ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଦୀପ୍ତିରେଖା ପାଢ଼ୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ଦୀପ୍ତିରେଖା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବାହାଘର ପରେ ବର୍ତ୍ତମାନ ସମୟରେ ନିଜ ସ୍ୱାମୀଙ୍କ ସହ ଦୀପ୍ତିରେଖା କେମିତି ଅଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ସିଙ୍ଗର ହେଉଛନ୍ତି ଦୀପ୍ତିରେଖା। ତାହେଲେ ଦୀପ୍ତିରେଖାଙ୍କ କଣ୍ଠରୁ ଆପଣମାନେ ବହୁତ ସାରା ଓଡ଼ିଆ ଗୀତ, ଭଜନ ହେଉ ବା ସେ ଆଧୁନିକ ଗୀତ ହେଉ, ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ତାହେଲେ ଗତ ଦିନମାନଙ୍କରେ ଦୀପ୍ତିରେଖାଙ୍କ ବାହାଘର ହୋଇଯାଇଛି ଭୁବନେଶ୍ୱରର ଜଣେ ଶିଳ୍ପପତିଙ୍କ ସହିତ। ତାହେଲେ ବର୍ତ୍ତମାନ ସମୟରେ ଦୀପ୍ତିରେଖା ତାଙ୍କ ଶାଶୁ ଘରେ ରହୁଛନ୍ତି ଆଉ ନିଜ ସ୍ୱାମୀଙ୍କ ପାଖରେ ରହୁଛନ୍ତି। ତାହେଲେ ଏହା ସହିତ ଦୀପ୍ତିରେଖା ଓଲିଉଡ଼ରେ ମଧ୍ୟ ବର୍ତ୍ତମାନ ସମୟରେ କାମ କରୁଛନ୍ତି ଆଉ ସେ ନୂଆ ନୂଆ ବହୁତ ସାରା ଗୀତ ଗୁଡ଼ିକ ତାଙ୍କ ବାହାଘର ପରେ ଗାଇଛନ୍ତି, ଯାହାକି ଓଡ଼ିଶାର ଲୋକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଛି। ତ ବର୍ତ୍ତମାନ ସମୟରେ ଦୀପ୍ତିରେଖା ନିଜ ଫ୍ୟାମିଲିକୁ ଟାଇମ୍ ଦେଉଛନ୍ତି, ଫ୍ୟାମିଲି ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ କୋଭିଡ଼ର ସମୟ ରହିଛି, ତ ଓଲିଉଡ଼ର କାମ ବର୍ତ୍ତମାନ ସମୟରେ ବେଶୀ ନାହିଁ। ତେଣୁକରି ଦୀପ୍ତିରେଖା ନିଜ ଫ୍ୟାମିଲି ସହିତ ବର୍ତ୍ତମାନ ସମୟରେ ଅଧିକାଂଶ ସମୟ ବିତାଉଛନ୍ତି। ତାହେଲେ ଦୀପ୍ତିରେଖାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଶିଳ୍ପପତି, ସେ ଭୁବନେଶ୍ୱରରେ ରୁହନ୍ତି ଆଉ ତାଙ୍କର ଫ୍ୟାମିଲିରେ ତାଙ୍କ ଶାଶୁ, ଶ୍ୱଶୁର ଓ ତାଙ୍କ ସ୍ୱାମୀ ରୁହନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପ୍ତିରେଖା ପାଢ଼ୀଙ୍କ କଣ୍ଠରୁ ଗୀତ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହାଛଡ଼ା ଆପଣମାନଙ୍କୁ ଦୀପ୍ତିରେଖାଙ୍କର କେଉଁ ଗୀତଟି ଭଲ ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।